Hi friends, good evening to all of you. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରାମନବମୀର ଅନେକ ଢେର ସାରା ଶୁଭକାମନା। ତ ଆଜି ଆମେ ରାମନବମୀ, ଆପଣମାନେ ରାମନବମୀ କେମିତି କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମେ ଏବେ ପୁରା ଏଣ୍ଟାୟାର ଫ୍ୟାମିଲି ଯାଉଛୁ ରାମନବମୀକୁ। ରାମନବମୀକୁ ଏନ୍ଜୟ କରିବା ପାଇଁ ନୁହଁ କି ସେଲିବ୍ରେସନ୍ କରିବା ପାଇଁ ନୁହଁ, ରାମନବମୀ ଦେଖିବା ପାଇଁ ଯାଉଛୁ। ତ ରାମ ମନ୍ଦିର ଆମେ ସମସ୍ତେ ବାହାରିଛୁ, ସମସ୍ତେ ଏବେ ଯାଉଛୁ। ମୁଁ କେମିତି କ'ଣ ଏନ୍ଜୟ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ।
ହାଇ କରିଦେ, ହାଇ।
କେତେ ଗହଳି ନା, ଟିକେ ଟିକେ। ହାଇ। ହଉ, ଚାଲନ୍ତୁ ଯିବା। ଆଜି ପ୍ରବଳ ଗହଳି ଅଛି। ପ୍ରବଳ ମାନେ ପୁରା ରଥ ଯାତ୍ରା ଭଳିଆ ଭିଡ଼। ମତେ କାହିଁ ଲାଗୁନି ଆମେ ଆଉ ଭିତରକୁ ଯାଇପାରିବା। ହଁ, ମାନେ ଏତେ ଲେଟ୍ରେ ଆସିକି ବି ଏତେ ଗହଳି ନା, ଲାଇନରେ ବି ଗଲେ ଯାଇ ହବନି। ପୁରା ବନ୍ଦ କରିଦେଇଛନ୍ତି ନା। ଭିତରେ ବି ଭିଡ଼ ଅଛି। ବାବା, ଭିତରେ ଦେଖିଲୁ। ଆଉ ଆଜି ଆଉ ଦର୍ଶନ ହେଇପାରିବନି। ସେଇପଟେ ଅଛ, ଏପଟକୁ ବାହାରେ। ସେଇ କଥା। ବାପରେ। ଫାଇନାଲ ବାହାରିଲୁ, ବାପରେ। ଆଣିଲୁ ବୋଉ ପୁରୀ ଡାଲମା ରେଡି। ଆଉ ଦେଖା ତ ଯାଉନି ପୁରୀ ଡାଲମା। ବାକି ତୁ ତ ଇଏ ତ ଛାଡ଼ ଗଲାନି। ଆମେ ଭିତରକୁ ଯାଇଥିଲୁ, ଏତେ ଗହଳି ଥିଲା ବାପରେ। ତା ଭିତରେ ବି ଭଲସେ ଦର୍ଶନ କିନ୍ତୁ ହେଇଗଲା। ଯାଉଛୁ, ବହୁତ ଶୀଘ୍ର ଦର୍ଶନ କରିକି ଗଲୁ ସେଠି। ମାନେ ଏତେ ଗହଳି ଥିଲା, ଦର୍ଶନ ବି ଆମର ଭଲରେ ହେଇପାରିଲାନି। ଏଥିପାଇଁ ସବୁ କରିବ, କେତେବେଳେ ଗହଳି ଥିଲାବେଳେ ଆସିବ।
କୁଆଡ଼େ ଗଲା?
ସେ ଆସୁଛନ୍ତି ଆଇସ୍କ୍ରିମ୍ ଖାଇକି। ଗହଳି ଏତେ ଥିଲା ଯେ ଭଲରେ ଯାହା ତ ଦେଖା ଦର୍ଶନ ହେଲା ହେଲା। ଯାଉଛୁ ଏବେ ଫାଇନାଲ। ଫାଇନାଲ ସାଙ୍ଗମାନେ, ଆମମାନେ ଚାଲିଲୁ। ଆମର ଆଜିର ବୁଲାବୁଲି ଏତିକି ହିଁ ଥିଲା। I Hope କି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିଦେବେ, ଗୋଟେ ଭଲ କମେଣ୍ଟ ଦେଇଦେବେ। ତ ଆଜି ପାଇଁ ଏତିକି। Bye bye, good night.